Hi dear students, welcome back to Ajit Son Education. ଏଥର ସ୍କୁଲରେ ଦିଆଯିବ ଧନ୍ଦାମୂଳକ ଶିକ୍ଷା, ମାନେ ଏଥର ଭୋକେସନାଲ୍ କୋର୍ସେସ୍ ରହିବ, ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ତ ଏହାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଅପଡ଼େଟ୍କୁ ଜାଣିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମର ନୂଆ ଚ୍ୟାନେଲ୍ ମଧ୍ୟ ଓପନ୍ ହୋଇସାରିଛି, ଯେମିତିକି ଓଡ଼ିଆ ଜବ୍ ମାଷ୍ଟର। ସେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆସିସାରିଛି, ପିଲାଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା, ଡ୍ରପ୍ ଆଉଟ୍ ରୋକିବା ପାଇଁ ଅଭିନବ ପ୍ରୟାସ। ଏଇ ଡ୍ରପ୍ ଆଉଟ୍ କ'ଣ, ତାହା ମଧ୍ୟ ଜାଣିବା। ଉଚ୍ଚ ମାଧ୍ୟମିକ ସ୍କୁଲରେ ରୂପାନ୍ତରିତ ହେବ 100 ମାଧ୍ୟମିକ ସ୍କୁଲ। ଏହି ଅପଡେଟ୍ ତ ଜଣେଇଥିଲେ, ଯେଉଁଟାକି 100 ହାଇସ୍କୁଲ। ଏବେ ଯେ ଆସିଛି ନୂଆ ଅପଡେଟ୍ ଧନ୍ଦାମୂଳକ ଶିକ୍ଷାକୁ ନେଇ, ତାହା ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ଜଣାଇ ଦେଉଛି। ହେଲେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ସେଠାରେ କ୍ଲିକ୍ କରି ଜଏନ୍ କରିପାରିବେ। ଦେଖନ୍ତୁ, ଏଣିକି ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବିଶେଷତ୍ୱ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ପ୍ରଶିକ୍ଷଣ ଦିଆଯିବା ସହ ଆତ୍ମନିର୍ଭରଶୀଳ ପାଇଁ ସ୍ୱାବଲମ୍ବୀ କରାଯିବ। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ମାଟ୍ରିକ ପରେ ବଢ଼ୁଥିବା ପିଲାଙ୍କ ଡ୍ରପ୍ ଆଉଟ୍ ରୋକିବାକୁ ବିଭାଗ 100ଟି ମାଧ୍ୟମିକ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ କରାଯିବ। ଯୁକ୍ତ ଦୁଇ ଅଧ୍ୟୟନ ପାଇଁ ସୁବିଧା ନଥିବା ଅଞ୍ଚଳଗୁଡ଼ିକରେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବାକୁ ବିଭାଗ ସ୍ଥିର କରିଛି। ତ ଡ୍ରପ୍ ଆଉଟ୍ ମାନେ କ'ଣ ନା, ଦେଖନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକରେ ଯୁକ୍ତ ଦୁଇ ପଢ଼ିବା ପାଇଁ କଲେଜ ଗୁଡ଼ିକ ପାଖାପାଖି ନଥିବ ଆଉ ବହୁତ ଅସୁବିଧା ହେଉଥିଲା, ଆଉ ଯାହାଫଳରେ କି ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନଥିଲେ, ତାହାକୁ ଡ୍ରପ୍ ଆଉଟ୍ କୁହାଯାଉଥିଲା। ତ ସେଇ ଡ୍ରପ୍ ଆଉଟ୍ ଆଉ ରହିବନି। ତେଣୁକରି ଯୁକ୍ତ ଦୁଇ ଯେଉଁ କଲେଜ ଥିଲା, ଏବେ ନିଜ ନିଜ ସ୍କୁଲ ମାଧ୍ୟମରେ, ମାନେ ସ୍କୁଲ ଗୁଡ଼ିକରେ ଯୁକ୍ତ ଦୁଇ ହେବ। ଏହି ଅପଡ଼େଟ୍ ପୂର୍ବରୁ ଜଣାଇ ଦେଇ ସାରିଥିଲି। ଏବେ କେବଳ ଆସିଥିଲା ଯେଉଁଟାକି ଧନ୍ଦାମୂଳକ ଶିକ୍ଷା ଏବେ ସ୍କୁଲରେ ଦିଆଯିବ ବୋଲି। ତ କ'ଣ କୁହାଯାଇଛି ନା, ଦେଖନ୍ତୁ, ଯୁକ୍ତ ଦୁଇ ଅଧ୍ୟୟନ ପାଇଁ ସୁବିଧା ନଥିବା ଅଞ୍ଚଳଗୁଡ଼ିକରେ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବାକୁ ବିଭାଗ ସ୍ଥିର କରିଛି। ଏ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ବୁଧବାର ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ରାଜ୍ୟର 100ଟି ମାଧ୍ୟମିକ ବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ଖୋଲିବା ପାଇଁ ପ୍ରକଳ୍ପ ଅନୁମୋଦନ ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛି। ଏଠି ସିନା 57 ଲେଖା ହେଇଛି, କିନ୍ତୁ ପୂର୍ବରୁ ତ 100ଟା ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ବୋଲି ଅପଡେଟ୍ ଆସିଥିଲା, ଜାଣିଥିବେ। ତ ଦେଖନ୍ତୁ, ଅବଶିଷ୍ଟ ମାଧ୍ୟମିକ ସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଉନ୍ନୀତ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯୋଜନା ରଖିଛି। ସେହିପରି ରାଜ୍ୟର ସମସ୍ତ ସରକାରୀ ସ୍କୁଲ ମଧ୍ୟ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କୁ ଏହି ପାଠ୍ୟକ୍ରମରେ ଶିକ୍ଷାଦାନ ଦିଆଯିବ। ଏଠାରେ ଅଷ୍ଟମକୁ ମଧ୍ୟ କୁହାଯାଉଛି। ଅଷ୍ଟମ, ନବମ, ଦଶମ ଏଇ ତିନିଟା ଶ୍ରେଣୀକୁ ଧନ୍ଦାମୂଳକ, ମାନେ ଆମର ଭୋକେସନାଲ୍ ଏଜୁକେସନ୍, ଯେଉଁଟାକି ଭୋକେସନାଲ୍ କୋର୍ସେସ୍ ଥାଉଛି, ତ ସେଇ ଶିକ୍ଷା ଦିଆଯିବ ବୋଲି କୁହାଯାଉଛି। ତେବେ ପିଲାଙ୍କୁ ଶିକ୍ଷା ଦେବା ପୂର୍ବରୁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଶେଷ ହେବା ପରେ ଏହି ଶିକ୍ଷକମାନେ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବେ। ଫଳରେ ଛାତ୍ରଛାତ୍ରୀମାନେ ନିଜର କିଶୋର ଅବସ୍ଥାକୁ ଆତ୍ମନିର୍ଭରଶୀଳ ହେବା ପର୍ଯ୍ୟାପ୍ତ ସୁଯୋଗ ପାଇପାରିବେ। ଏନେଇ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ଏହି ପ୍ରଶିକ୍ଷଣ ବାବଦରେ ବ୍ୟୟ ବରାଦ ମଧ୍ୟ କରାଯାଇଛି। ଗୁଣାତ୍ମକ ଶିକ୍ଷା ଏବଂ ଉନ୍ନତ ଭିତ୍ତିଭୂମି ଦିଗରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ରାଜ୍ୟରେ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା କିଭଳି ସରଳ ଭାବେ ପ୍ରଦାନ କରାଯିବ, ସେ ନେଇ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏହାକୁ ଆସନ୍ତା ଶିକ୍ଷାବର୍ଷରୁ, ମାନେ 2023-24 ଶିକ୍ଷାବର୍ଷରୁ ଆରମ୍ଭ କରିବାକୁ ମଧ୍ୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଛି। ବୁଝିପାରୁଥିବେ, 2023-24 ଶିକ୍ଷାବର୍ଷରୁ ଏଇ ସବୁ ଚେଞ୍ଜେସ୍ ହେବ। ଯେମିତିକି ନୂଆ ଜାତୀୟ ଶିକ୍ଷାନୀତିରେ ଆସିଥିଲେ, ଯେମିତି ଯୁକ୍ତ ଦୁଇ ମିଶିବ, ସେ ତାହା ମଧ୍ୟ ହେବ। ଏବେ ଧନ୍ଦାମୂଳକ ଶିକ୍ଷା ତାହା ମଧ୍ୟ ହେବ। ଏଇସବୁ 2023-24 ଶିକ୍ଷାବର୍ଷ ପାଇଁ ଆଡ଼ଭାନ୍ସ ଜଣାଇ ଦିଆଯାଉଛି। ଯେଉଁମାନେ 2023-24 ଶିକ୍ଷାବର୍ଷରେ ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପଢ଼ିବେ, ସେମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦିଆଯିବ ବୋଲି ଏଠାରେ କୁହାଯାଉଛି। ଆଗକୁ ଯାହା ବି ଅପଡ଼େଟ୍ ଆସୁଛି, ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। Thank you so much, student. Thank you for watching.